42 ମୌଜାରେ ଚିତ୍ରଭୂମି ସ ଣ୍ଡେ ଆର୍ଟ ଏକାଡେମୀ ଉଦ୍ଘାଟିତ। 42 ମୌଜା ଶ୍ରୀରାମ ମାର୍କେଟ ସ୍ଥିତ ମେଡପ୍ଲସଠାରେ ଚିତ୍ରଭୂମି ସ ଣ୍ଡେ ଆର୍ଟ ଏକାଡେମୀର ଶୁଭ ଉଦ୍ଘାଟନୀ ଉତ୍ସବ ଶିରିଡ଼ି ସାଇ ଚାରିଟେବୁଲ ଟ୍ରଷ୍ଟର ଅଧ୍ୟକ୍ଷ ଡକ୍ଟର ରୁଦ୍ର ମହାନ୍ତିଙ୍କ ଦ୍ୱାରା ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ବକ୍ତା ଭାବେ ଧର୍ମପଦ ପୁରସ୍କାର 5 ପ୍ରାପ୍ତ ଚିତ୍ରଶିଳ୍ପୀ ମହେନ୍ଦ୍ର ପ୍ରସାଦ ମହାପାତ୍ର, ସମ୍ମାନନୀୟ ଅତିଥି ଭାବେ ରେଭେନ୍ସା ବିଶ୍ୱବିଦ୍ୟାଳୟର କଳା ଅଧ୍ୟାପକ ଶୁକଦେବ ମହାରଣା, ସୁଦର୍ଶନ ମହାବିଦ୍ୟାଳୟର ଅଧ୍ୟକ୍ଷ ଗଣେଶ୍ୱର ଦାସ, ଅଧ୍ୟାପକ ସ୍ୱାଧୀନ ଶେଖର ଷଡ଼ଙ୍ଗୀ, ବୀରବର ସାମନ୍ତ ମହାବିଦ୍ୟାଳୟ କୁଜଙ୍ଗର ଅଧ୍ୟକ୍ଷା ଡକ୍ଟର ବନପ୍ରଭା ପରିଡ଼ା, ଶିକ୍ଷାବିତ୍ ପ୍ରଫୁଲ୍ଲ ଚନ୍ଦ୍ର ମହାପାତ୍ର, ଅଭିନୟ ଚିତ୍ରକଳା ଭୁବନେଶ୍ୱର ସଙ୍ଗୀତ ଶିକ୍ଷକ ଅମିତାଭ ସାହୁ ଓ 42 ମୌଜା ସାମ୍ବାଦିକ ସଂଘ ସଭାପତି ଅନିଲ ଦାସ ପ୍ରମୁଖ ମଞ୍ଚାସୀନ ଥିଲେ। ଅନୁଷ୍ଠାନର ପରିଚାଳକ ଚିତ୍ରଶିଳ୍ପୀ ସତ୍ୟଶେଖର ପରିଡ଼ା ଅତିଥି ପରିଚୟ ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଧର୍ମାନନ୍ଦ ପାଣ୍ଡେ, ଶରତଚନ୍ଦ୍ର ପରିଡ଼ା, ଦୀପ୍ତିମୟୀ ବେହେରା, କୁନମୁନ ସାହୁ, ସୁଶ୍ରୀ ସ୍ମିତାନନ୍ଦ, ଗଣେଶ ଚନ୍ଦ୍ର ମୁଦୁଲି, ଚିନ୍ମୟ ମହାପାତ୍ର, ନିରଞ୍ଜନ ନାୟକ, ନିକୁଞ୍ଜ କୁମାର ସ୍ୱାଇଁ, ସୁରେନ୍ଦ୍ର ବେହେରା ଓ ଶଶାଙ୍କ ଶେଖର ପରିଡ଼ା ପ୍ରମୁଖ ଉପସ୍ଥିତ ଥିଲେ। ଅନୁଷ୍ଠାନର ନିର୍ଦ୍ଦେଶକ ଶିକ୍ଷାବିତ୍ ଶ୍ୟାମସୁନ୍ଦର ପରିଡ଼ା ଧନ୍ୟବାଦ ଅର୍ପଣ କରିଥିଲେ।
ନମସ୍କାର, ମୋ ନାଁ ସତ୍ୟଶେଖର ପରିଡ଼ା। ମୁଁ BK College of Art and Crafter student, plus master degree କରିଛି ଆମର କଲଚର ୟୁନିଭର୍ସିଟିରେ ପେଣ୍ଟିଂରେ। ତ ବର୍ତ୍ତମାନ ମୁଁ ସ୍କୁଲର ଟିଚର ଅଛି, ପ୍ଲସ୍ ତା ସହିତ ଭୁବନେଶ୍ୱରରେ ଦୁଇ ତିନିଟା ମୋର ଇନଷ୍ଟିଚ୍ୟୁଟ୍ ମଧ୍ୟ ଅଛି ଭୁବନେଶ୍ୱରରେ। ତ ମୁଁ ଚାହିଁଲି ତ 42 ମୌଜାରେ ଗୋଟେ ଖୋଲିବା ପାଇଁ କି ସ୍କୁଲ। ତ ଏଠି ସେମିତି ପିଲାମାନଙ୍କ ପାଇଁ କୌଣସି ପ୍ରକାର ସେମିତି ଆର୍ଟ, ଡ୍ୟାନ୍ସ, ମ୍ୟୁଜିକ୍, ସଙ୍ଗ ଉପରେ କୌଣସି ପ୍ରକାର ସୁବିଧା ନାହିଁ। ପିଲାଙ୍କୁ ଶିଖିବା ପାଇଁ କି ଭଲ ଯେମିତି ଶିଖିପାରିବେ ପିଲା, ସେଇଭଳିଆ ସୁବିଧା ନାହିଁ। ତ ମୁଁ ଚାହିଁଲି ଯେ ଆମର ଏଇ ଜାଗାରେ 42 ମୌଜା ମୋ ନିଜ ଏରିଆ, ମୋ ଜନ୍ମ ମାଟି, ତ ମୁଁ ଚାହିଁଲି ଏ ଜାଗାରେ କରିବା ପାଇଁକି। ଆଉ ଯାହା ହଉ, ଭଗବାନଙ୍କ ଆଶୀର୍ବାଦ, ଆଜି ମୋର ସେ ସ୍ୱପ୍ନ ମାନେ ପୂରଣ ହେଇଛି।
କ'ଣ କ'ଣ ସବୁ ଶିକ୍ଷା ଦିଆଯିବ?
ଏଠି ଦିଆହବ ଆର୍ଟ, ଡ୍ୟାନ୍ସ, Modern dance, ଆମର କ୍ରିଏଟିଭ୍ ଆର୍ଟ, ତାପରେ portrait, shading, pencil shading, acrylic colour, oil colour, water colour, poster colour, ମାନେ କଲର୍ ଉପରେ ଯେତେ ପ୍ରକାର ଅଛି।
art? ସଙ୍ଗୀତ, ନୃତ୍ୟ?
ସଙ୍ଗୀତ ଶିକ୍ଷା ଦିଆଯିବ, ମଡର୍ଣ୍ଣ ଡ୍ୟାନ୍ସ ଶିକ୍ଷା ଦିଆଯିବ, ଓଡ଼ିଶୀ ଦିଆଯିବ।
କ'ଣ ବ୍ୟବସ୍ଥା ରହିଛି ଟିଚର ମାନଙ୍କର, କେମିତି ଆପଣ କରିଛନ୍ତି?
ଟିଚର ମାନଙ୍କୁ ଆମେ ଭୁବନେଶ୍ୱରରୁ, ମୋର ଯେଉଁ ଆମର କଲଚର ୟୁନିଭର୍ସିଟି ଅଛି, ତ ଆମେ ସେଠି ସମସ୍ତେ ଯେଉଁମାନେ ପିଜି କରୁଥିଲୁ, ସାଙ୍ଗମାନେ ଯେଉଁମାନେ ସବୁ ଥିଲୁ, ତ ସେମାନେ ମୋ ସାଙ୍ଗମାନେ ସମସ୍ତେ ଏଠିକି ଆସିବେ, ଯେଉଁମାନେ ବି ଅଲ୍ ଓଡ଼ିଶାରେ ତାଙ୍କର ନାଁ ଅଛି, ବହୁତ ଫେମସ୍।
ମାସକୁ ସବୁଦିନ ଶିଖାଯିବ ନା କେତେ?
ନାଇଁ, ମାସକୁ ପିଲା ଅନୁସାରେ, ମାନେ ଗ୍ରୁପ୍ ଅନୁସାରେ ଆମେ ଶିଖେଇବୁ। ମନେକର ଆଜି 20ଟା ପିଲା ଶିଖିଲେ, କାଲି 20 ପିଲା ଶିଖିଲେ। ମାନେ ମେନ୍ କରି ଆମର ସଣ୍ଡେ ଦିନଟା, ସଟରଡେ ସଣ୍ଡେଟା କ୍ଲାସ୍ ରହିବ।
ବୟସର କ'ଣ ସୀମା ଅଛି?
ବୟସର UKG ଠାରୁ ଆମର +2 ପର୍ଯ୍ୟନ୍ତ ରଖିଛୁ।
କିଛି ଶୁଳ୍କ ରଖାଯାଇଛି?
ମୋତେ ବହୁତ ବଢ଼ିଆ, ବହୁତ ଭଲ ଲାଗେ, ଭଲ ଲାଗନ୍ତି। ଆଉ ନିଶ୍ଚିତ ଭାବରେ ମୋର ବିଶ୍ୱାସ ସମସ୍ତଙ୍କର ସହଯୋଗ ରହିବ। ଆଉ ନିଶ୍ଚିନ୍ତ ଏ ସଂସ୍ଥାକୁ ମୁଁ ଚାହିଁବି ଯେ ବହୁତ ଆଗକୁ ନେବା ପାଇଁ କି ପିଲାମାନଙ୍କୁ ନେଇକି ବାହାରକୁ ଯିବା ପାଇଁ କି ଯେମିତି ପିଲାମାନେ ଏଠି ଯେମିତି ଟ୍ୟାଲେଣ୍ଟ, ଯେମିତି ଭୁବନେଶ୍ୱର ହେଲା, ଓଡ଼ିଶା ବାହାରକୁ ହେଲା, ସେ ପିଲାମାନଙ୍କୁ ସବୁ ନେଇକି ଯିବା ପାଇଁ ମୁଁ ଚେଷ୍ଟା କରିବି ବହୁତ।
Thank you.
ଆଉ ମୋର ନିଶ୍ଚୟ ନିଶ୍ଚିତ ଭଗବାନଙ୍କ ଉପରେ ବିଶ୍ୱାସ ଅଛି, ଏ ଭଗବାନଙ୍କର ଆଶୀର୍ବାଦ ଅଛି ଆଉ ଲୋକମାନଙ୍କ ସମସ୍ତଙ୍କର ଭଲ ପାଇବା ଅଛି, ନିଶ୍ଚିତ।
ମୁଁ ରୁଦ୍ର ମହାନ୍ତି, ମ୍ୟାନେଜିଂ ଟ୍ରଷ୍ଟି, ଶିରିଡ଼ି ସାଇ ଚାରିଟେବୁଲ ଟ୍ରଷ୍ଟ, ବସନ୍ତପୁର।
କ'ଣ ରଖିଛନ୍ତି ଆଶା?
ମୋ ସାନ ଭାଇ ସତ୍ୟଶେଖର ପରିଡ଼ା, ଯେ ଜଣେ ଅଧ୍ୟାପକ ମଧ୍ୟ ଆର୍ଟ ସ୍କୁଲରେ, ମୋର ତାକୁ ପୁରା କୃପା ରହିବ, ଜଗନ୍ନାଥଙ୍କ ପାଖରେ ନିବେଦନ ରହିବ। ମୋର ତ କୃପା ନାହିଁ, ଜଗନ୍ନାଥଙ୍କ ପାଖରେ ନିବେଦନ ରହିବ, ଜଗନ୍ନାଥ ତାର ଅଶେଷ ମଙ୍ଗଳ କରନ୍ତୁ। ସେ ଏକୁଟିଆ ମଣିଷଟିଏ, ଜୀବନର ସବୁ କଷ୍ଟ ସହ୍ୟ କରିଛି ଏତିକି କମ୍ ବୟସରେ, ଛୋଟିଆ ପୁଅଟେ ତା ସହିତ। ତେଣୁ ଜଗନ୍ନାଥ ତାକୁ ସାହାଯ୍ୟ କରନ୍ତୁ, ଏଇଟା ଅଶେଷ ଅଶେଷ ମଙ୍ଗଳ ହଉ ଆଉ ଏ ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି ହଉ।
ଏତେ ମାନେ ବର୍ତ୍ତମାନର ଯେଉଁ ଇଣ୍ଟରନେଟ୍ ଯୁଗରେ ଏଇ ଚିତ୍ରକଳା ଭଳି ପୁଣି ଏ ସହରରେ ଆର ଚିତ୍ରକଳା ଶିକ୍ଷା ନେବାର ଏ ପ୍ରାସଙ୍ଗିକତା କେମିତି ଦେଖୁଛନ୍ତି?
ନାଇଁ, ଆମମାନ ମୁଁ ବି ମୋ ଛୁଆ କଥା କହୁଛି କି ଆପଣମାନଙ୍କ ଛୁଆ କଥା ବି ମୁଁ କହୁଥିଲି, ଡାହାଣ ପଟେ ତୁ ଆଙ୍କେ, ତରକାରୀର ଚିତ୍ର ଆଙ୍କେ କି ଭାତର ଚିତ୍ର ଆଙ୍କେ, ସୋ that ସିଏ କନସେନ୍ଟ୍ରେଟ୍ କଲା ସେ ଆର୍ଟରେ। ତେଣୁ ଆମେ ମୋବାଇଲଠୁ ଯେତେ ଦୂରରେ ରଖିବା ପାଇଁ ଏ ଚିତ୍ରଭୂମି ସାହାଯ୍ୟ କରିବ ବୋଲି ମୋର ଆଶା।
ମୁଁ ଜଣେ ଅଭିଭାବକ, ମୋ ନାଁ ଶିଳ୍ପୀ ସସ୍ମିତା ବେହେରା। ମୋ କାହିଁକି ନା ଆମର ଯୋଉ ଛୋଟ ଛୋଟ ପିଲାମାନେ ଏ ଆର୍ଟ ଆଉ ଡ୍ୟାନ୍ସ ପାଇଁ ବହୁତ ଆଗ୍ରହ। ଏଇଟା ଶିଖିଲେ ତାଙ୍କର ଅନ୍ତ ମାନେ ଡେଭଲପ ହବ, ମାଇଣ୍ଡ ଟା ବି ଡେଭଲପ ହବ। ମୋର ବି ନିଜର ଝିଅ ଭଲ ଡ୍ୟାନ୍ସ ବି କରେ, ଆର୍ଟ ବି କରେ। ସେଥିପାଇଁ ମୁଁ କଟକରେ ରହୁଛି, କଟକରୁ ଏଠିକି ଆସିଛି 42 କାହିଁକି ନା ଆଙ୍କର ଏଇ ଯୋଉ ଅନୁଷ୍ଠାନର ବହୁତ ନାଁ ଆଉ ଏ ଚିତ୍ରଭୂମିର ବହୁତ ନାଁ। ଆଉ ଆଙ୍କର ଯିଏ ମେନ୍ ଯିଏ ଶିଖଉଛନ୍ତି ଜଣେ ସାର୍, ସିଏ ବହୁତ ପପୁଲାରିଟି ଅଛି ବହୁତରେ। ଛୋଟ ଛୋଟ ପିଲା ଏଠି ଟୋଟାଲି ନାହିଁ, ଏଠି ଆର୍ଟ ଆଣ୍ଡ ଡ୍ୟାନ୍ସ ସେଣ୍ଟର ବି ନାହିଁ। ଆମେ କଟକରୁ ଆସିଛୁ ଏଠି ଶିଖିବା ପାଇଁ। ଆଉ 42 ମୌଜା ଲୋକମାନେ, ପିଲାମାନଙ୍କର, ପ୍ୟାରେଣ୍ଟସ ମାନଙ୍କର ବି ପିଲାମାନେ କେମିତି ଡେଭଲପ କରିବେ, ଏଇ ଅନୁଷ୍ଠାନ ବହୁତ ଇଏ କରିବ ବୋଲି ମୁଁ ଭାବୁଛି।
କଟକ ସଦରରୁ ଶିବାନୀ ମୁଦଲିଙ୍କ ରିପୋର୍ଟ, ବିଇ ନ୍ୟୁଜ୍।